ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବନାମା ଆମେ ଥାଲି ସିଝା। ଥିଲେ ସମୟ ହେଲା ମୁଇଁ ଚାଉଲ 200 ଗ୍ରାମ ବତୁରେଇଛେଁ, ଚିନି, ଗୁରସ୍ ଆଉ ଏଇଟା ଖିରସା। ଆମେ ଇଛନ୍ ଗ୍ରାଇଣ୍ଡର କର୍ମା। ଏଇଟା ଇଛନ୍ ବାଟିଦେମା ଏଇଟା। ଚାଉଲ୍ ଟିକେ ଅଧା ଟିକେ ବଟା ହେଲେ କିଛି ଚିନି ଦେଇଦେମା। ଏଇଟା ଇଛନ୍ ମୁଇଁ ବାଟିକରି ଆନଲିନ। ଏଥି ଲାଗ୍ବାର ବାଇ ନୁନ୍ ଟିକେ ବାଇ ଦେଇଦେମା। ଚିନି ତ ଦିଆ ହେଇଛେ ନା, ନୁନ୍ ଟିକେ ବାଇ ଦେଇଦେମା। ଭଲ କରି ଏଇଟା ତାପରେ ମିଶେଇଦେମା। ଚଉଲ୍କେ ମୁଇଁ ରାତିରେ ଉଷୁମ ପାନି ଟିକେ ଦେଇକରି ବତୁରେଇ ଦେଇଥିଲି। ଏଇଟା ଇଛନ୍ ସକାଲୁ ଏଇଟା ବାଟୁଛେଁ। ତାପରେ ଏଇଟା ଗ୍ୟାସ୍ ଚଲାମା। ଏନ୍ତା ଗଞ୍ଜ ଗୁଟେ ଏଇଟା ରିଙ୍ଗ ଗୁଟେ ଦେଇ ଦେଇଛେଁ ଥାଲି ଥୁଇବାର୍ ଲାଗି ଏନ୍ତା। ଥାଲିରେ ଟିକେ ତେଲ ଦେଇଦେମା ଆର୍ ହାତେ ଏନ୍ତା ଘଷିଦେମା। ଏନ୍ତା ଦେଇଦେମା। ଆର୍ ହାତେ ଏନ୍ତା ସବୁଆଡ଼େ ଫେଲେଇଦେମା। ମୁଇଁ ଏଇଟା ବାଟଲା ବେଲେ ଚିନି ଆରୁ ଗୁରସ୍ ବି ଦେଇ ଦେଇଥିଲି ନ, ହେଲେ ପାନିଆ ହେଇଯିବା ବୋଲିକିରି ଗୁରସ୍ ବି ଦେଇକିରି ସାଙ୍ଗେ ବାଟିଦେଲି। ତାପରେ ଏଥିର୍ ଉପରେ ଏଇଛନ୍ ଖିରସାକେ ଦେଇଦେମା। ଏଥି ମୁଇଁ ଚିନି ଚୁନା ଦେଇକିରି ଆଗରୁ ମିଶେଇକି ରଖିଦେଇଥିଲି ନା ଖିରସାଥି। ବିନା ତେଲରେ ହେବା, ଟେଷ୍ଟ ବି ଲାଗ୍ବା ଆର୍ ଟାଇମ୍ ବି ବେଶୀ ନି ଲାଗେନ। ତାପରେ ତାର୍ ଉପରେ ଫେର୍ ଏନ୍ତା ଦେଇଦେମା। ଆଉ ହାତେ ଏନ୍ତା କଲେ କଲେ କରି ଏନ୍ତା ଫେଲେଇଦେମା। ଖିରସା ଯେନ୍ତା ସବୁଆଡ଼େ ଢାକି ହେଇଯିବା ହେନ୍ତା କଲେ କଲେ ହାତେ ଫେଲେଇଦେମା। ସୁଢ଼ା ଟିକେ ଦେଲେ ବି ପିଠରେ ଉଷାସ ହେସି, ମୁଇଁ ନେଇ ଦେଲିନ, ନେଇ ଦେଲେ ବି ସିଝାଟା ଭଲ୍ ଲାଗ୍ସି। ରଖିଦେମା କଲେ କଲେ। ଆଉ ଥାଲି ଗୁଟେ ଢାକିଦେମା। ମଝିରେ ଟିକେ ଦେଖି ଦେଖମା, ଚଉକୁ ଟିକେ ଘୁଷି କରି ସିଝିଛେ କି ନାଇଁ ସିଝିବା ଯେ। 5-10 ମିନିଟ୍ ପରେ ଚେକ୍ କର୍ମା। ଏଛେନ୍ଟା ଦେଖି ଦେଖମା ସିଝଲା ନା ଯେ।
ଚକୁ ଗୋଟେ ଏନ୍ତା ଭୁସି ଦେଖମା, ଯଦି ଚକୁରେ ନି ଲାଗଲେ ସିଝିଗଲାନ। ଏଇଟା ସିଝିଗଲାନ। ଦେଖିଛନ୍, ବାହାର କରିଦେମା। ଏଇଟା ଫେର୍ ଆଉ ଗୋଟେ ମୁଇଁ ବନେଇକି ରଖିଛେଁ, ଫେର୍ ଏନ୍ତା ସିଝେଇ ଦେମି, ଥାଲି ଢାକିଦେମି। ଥଣ୍ଡା ହେଲା ପରେ ଏଟାକେ ପାତିଆରେ ହିଟାମା। ଏଇଟା ଏଛେନ୍ ଥଣ୍ଡା ହେଇଗଲାନ। ଆମେ ଏଇଟା ସବୁଆଡ଼େ ଖୋଲିଦେମା, କାଟିକରି ଖାଏମା। କେନ୍ତା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛି। ଆମର ଏଇଟା ହେଇଗଲା ଥାଲି ସିଝା। ବନାବେ ଆର୍ ଭଲ ଲାଗଲେ କହିବେ। ନମସ୍କାର।